ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପବିତ୍ର ବାଣୀ ପାରାୟଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୋଧବାଣୀ। ହେ ମୋର ଅଗଣିତ ସତ୍ସଙ୍ଗ ପ୍ରେମୀ ଭକ୍ତିମାନେ, ସତ୍ସଙ୍ଗ ପ୍ରେମୀ ଶ୍ରଦ୍ଧାଳୁମାନେ, ସାଧୁସନ୍ଥମାନେ, ଉପସ୍ଥିତ ଜଗନ୍ନାଥ ପ୍ରେମୀ ଜନସାଧାରଣ, ସେ ନୀଳାଚଳ ବିହାରୀ ପରମ ବ୍ରହ୍ମ, ପରମ ପ୍ରେମମୟ ଆନନ୍ଦ କନ୍ଦ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ଆମେ ବାଣୀ ପାରାୟଣରେ ନିଜକୁ ସାମିଲ କରିବା। ଆସନ୍ତୁ, ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀରତମ ପ୍ରଦେଶରେ ଏକ ସ୍ୱରରେ ଆମେ ସେଇ ଓଙ୍କାର ସମର୍ପଣ କରିବା। ଓ ଜୟ ଜଗନ୍ନାଥ। ଯେଉଁ ମଣିଷ ନିଜକୁ ଅଦ୍ୱିତୀୟ ଆଉ ଶ୍ରେଷ୍ଠ ବୋଲି ଭାବେ, ନିଜକୁ ଚରିତ୍ର ଆଉ ନିଜର ଚରିତ୍ର ଆଉ କର୍ମ ସବୁଠାରୁ ମହାନ ବୋଲି ଭାବୁଥାଏ, ସେତେବେଳେ ଅନ୍ୟର ଦୋଷ ଦୁର୍ବଳତା ତା ଆଖି ଆଗରେ ନାଚି ଉଠେ। ସେଇଠାରୁ ହିଁ ତାର ଆଧ୍ୟାତ୍ମିକତାର ପତନ ଆରମ୍ଭ ହୋଇଥାଏ। କେବଳ ଆଧ୍ୟାତ୍ମିକତାର ପତନ ହୁଏ ନା, ତାର ନୈତିକତାର ମଧ୍ୟ ପତନ ଆରମ୍ଭ ହୋଇଥାଏ। ସେ କେବେ ବି ଆଉ ଉପରକୁ ଉଠିପାରେ ନାହିଁ। ସେ ମାନବିକତା ନିକଟରେ ଅତ୍ୟନ୍ତ ନିକୃଷ୍ଟ ଆଉ ଛୋଟ ହୋଇଯାଏ। ତେଣୁ ମନେ ରଖ, ଅନ୍ୟର ଦୋଷ ଦୁର୍ବଳତା ଦେଖିବା ପୂର୍ବରୁ ନିଜକୁ ସଜାଡ଼ିବାକୁ ଯେପରି ତୁମେ ଭୁଲି ନଯାଅ। ଠକିଦେଲେ କେବଳ ଫାଙ୍କା ଫାଙ୍କା ଆଉ ଶୂନ୍ୟ ମହାଶୂନ୍ୟ ହିଁ ପାଇବ। ନ ମାନିଲେ ବିଫଳତାର ଗାତ ଭିତରକୁ ଠେଲି ହୋଇଯିବ ସିନା, ଆଉ ଜୀବନ କାଳ ଭିତରେ ତମେ ଉଠିପାରିବ ନାହିଁ। ଜୟ ଜଗନ୍ନାଥ। ତୁମ ପାଖରେ ଧନ ଥିଲେ ବହୁତ ସଖା ସାଥୀ ଶୁଭେଚ୍ଛୁ ଅନୁଗାମୀମାନେ ତମ ନିକଟକୁ ଛୁଟି ଆସିଥାନ୍ତି, ହେଲେ ସେମାନେ ବାସ୍ତବ ସାଥୀ ନୁହନ୍ତି। ନିଜର ଦୁଃଖ ବେଳେ ଆଉ ଆବଶ୍ୟକତା ବେଳେ ଯେଉଁମାନେ କିଛି ପ୍ରତ୍ୟାଶା ନ ରଖି ସହାୟତା କରିଥାନ୍ତି, ସତ୍ସଙ୍ଗରେ, ସେବାରେ ଆଉ ଭଲ ପାଇବାରେ ଯେଉଁମାନେ ତୁମର ସହାୟତା କରନ୍ତି, ସେଇମାନେ ହିଁ ତୁମର ପ୍ରକୃତ ବନ୍ଧୁ। ସେଇମାନଙ୍କ ଠାରେ ଭରସା ରଖ, ତାଙ୍କୁ ବିଶ୍ୱାସ ରଖ, ତାଙ୍କଠାରେ ବିଶ୍ୱାସ କର। ସେମାନଙ୍କୁ ମହାପ୍ରଭୁଙ୍କର ପ୍ରାପ୍ତ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କର। ସେମାନେ କିଭଳି ଈଶ୍ୱର ପ୍ରାପ୍ତି ପଥରେ ଆଗେଇ ପାରିବେ, ତାଙ୍କୁ ସେ ଆଧ୍ୟାତ୍ମିକ ଦିଗ୍ଦର୍ଶନ ପ୍ରଦାନ କର। ଶ୍ରୀ ଜଗନ୍ନାଥ ମହାଦୀକ୍ଷା ନେବା ପାଇଁ ତାଙ୍କୁ ପ୍ରେରଣା ପ୍ରଦାନ କର। ଘର ଘର ବୁଲି ସେଇ ଶ୍ରଦ୍ଧାଳୁମାନଙ୍କୁ, ସେଇ ତୁମର ପରମ ସହାୟତା ପରମ ବନ୍ଧୁମାନଙ୍କୁ କୁହ, ହେ ଭାଇ, ଆଉ କାଳ ବିଳମ୍ବ ନ କରି ଜଗନ୍ନାଥ ଚେତନା ସତ୍ସଙ୍ଗରେ ନିଜକୁ ସାମିଲ କର, ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀକ୍ଷା ଗ୍ରହଣ କର ଏବଂ ନିଜ ଜୀବନକୁ ଜଗନ୍ନାଥମୟ କରି ଗଢ଼ି ତୋଳ। ସେମାନଙ୍କ ଠାରେ ତୁମେ ଭରସା ରଖ, ତାଙ୍କୁ ବିଶ୍ୱାସ କର। ସେମାନଙ୍କର କିଭଳି ଈଶ୍ୱର ପ୍ରାପ୍ତି ହେବ ସେଥିପାଇଁ ତୁମେ ନିରନ୍ତର ଲାଗି ପଡ଼ିଥାଅ। ସେମାନଙ୍କୁ ସତ୍ମାର୍ଗ ପ୍ରଦର୍ଶନ କରିବା ପାଇଁ ନିରନ୍ତର ପ୍ରଚେଷ୍ଟା କରୁଥାଅ। ତୁମର ସାନ୍ନିଧ୍ୟ ଲାଭ କରି ସେମାନେ ଯେପରି ଶାନ୍ତ, ପ୍ରୀତ, ପ୍ରେମ ପ୍ଲୁତ ଅନୁଭବ କରନ୍ତି, ତୁମଠାରେ ତୁମ ଜଗନ୍ନାଥଙ୍କୁ ସେ ଉପଲବ୍ଧି କରିପାରିବେ। ତୁମର ଆଚରଣ, ତୁମର ଶ୍ରଦ୍ଧା, ତୁମର ଭଲ ପାଇବା, ତୁମର ଅନାବିଳ ପ୍ରେମ ଜଗନ୍ନାଥଙ୍କର ଅମୃତମୟ ଦିବ୍ୟ ଚେତନା ଉପଲବ୍ଧି କରିବାରେ ଯେମିତି ତାଙ୍କୁ ସହାୟତା ପ୍ରଦାନ କରେ। ଜୟ ଜଗନ୍ନାଥ। ସମ୍ମାନ ଲାଭ କରିବା ଅପେକ୍ଷା ସମ୍ମାନ ପାଇବା ନିମନ୍ତେ ନିଜକୁ ଯୋଗ୍ୟ ଆଉ ଉପଯୁକ୍ତ କରି ଗଢ଼ି ତୋଳିବା ଏକାନ୍ତ ଆଉ ନିତ୍ୟାନ୍ତ ଆବଶ୍ୟକ। ଦେଖିବ, ଜଗନ୍ନାଥ ମହାପ୍ରଭୁ ତୁମ ପାଇଁ ସବୁ ଠିକଣା ବ୍ୟବସ୍ଥା କରିଦେବେ। ଜଗନ୍ନାଥ ଚେତନା ସତ୍ସଙ୍ଗର ଭକ୍ତ ସମ୍ମିଳନୀ, ଯେଉଁଠି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦୀକ୍ଷା ଲାଭ କରିଥିବା ଭକ୍ତମାନେ ଏକାକାର ହେଇ ଉଦାତ୍ତ ଆତ୍ମନିବେଦନରେ ସମସ୍ତେ ଏକାଗ୍ରିତ ମନୋଭାବରେ, ସମର୍ପିତ ମନୋଭାବରେ ବିଶ୍ୱ ସମ୍ମିଶ୍ରଣ, ବିଶ୍ୱ ଚେତନା, ବିଶ୍ୱ ଐକ୍ୟର ଅମୃତ ବାର୍ତ୍ତା ପ୍ରଦାନ କରନ୍ତି, ସେ ହେଉଛି ଜଗନ୍ନାଥଙ୍କର ଭକ୍ତ ସମ୍ମିଳନୀ। ଭକ୍ତ ସମ୍ମିଳନୀ ଜିଲ୍ଲାସ୍ତରୀୟ ଭକ୍ତ ସମ୍ମିଳନୀ ହୋଇଥାଏ, ତାହାକୁ ଆଞ୍ଚଳିକ ଭକ୍ତ ସମ୍ମିଳନୀ କହନ୍ତି। ପ୍ରାଦେଶିକ ସ୍ତରର ଜଗନ୍ନାଥ ଭକ୍ତ ସମ୍ମିଳନୀ, ଗୋଟାଏ ପ୍ରଦେଶର ଭକ୍ତମାନେ ଏକତ୍ରିତ ହୋଇଥାନ୍ତି ଏବଂ ଦେଶୀୟ ଭକ୍ତ ସମ୍ମିଳନୀ ଦେଶ ସ୍ତରରେ ଯେଉଁ ଭକ୍ତ ସମ୍ମିଳନୀ ହୋଇଥାଏ ଏବଂ ସାର୍ବଭୌମ୍ୟ ଭକ୍ତ ସମ୍ମିଳନୀ, ଆନ୍ତର୍ଜାତିକ ଭକ୍ତ ସମ୍ମିଳନୀ, ବିଭିନ୍ନ ଦେଶରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁଠି ସାମିଲ ହେଇଥାନ୍ତି। ତେଣୁ ଭକ୍ତ ସମ୍ମିଳନୀରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଶୀର୍ବାଦ ବାଣ୍ଟୁଥାନ୍ତି, ତାଙ୍କର ପ୍ରେମୀମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଦିଗ୍ଦର୍ଶନ ପ୍ରଦାନ କରୁଥାନ୍ତି। ଭକ୍ତ ସମ୍ମିଳନୀରେ ଯେଉଁ ଭକ୍ତ, ଯେଉଁ ସେବକ, ଯେଉଁ ମଣିଷ ପ୍ରଭୁଙ୍କର ଶରଣାପନ୍ନ ହୁଏ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରେ, ପ୍ରଭୁଙ୍କ ସାଙ୍ଗରେ ଉଦଣ୍ଡ ନୃତ୍ୟ କରେ, ପ୍ରଭୁ ତାର ସମସ୍ତ ଅଭାବ ଅସୁବିଧାକୁ ଦୂର କରିଥାନ୍ତି। ସତ୍ସଙ୍ଗର ଦିଗ୍ଦର୍ଶନରେ ଆଗେଇ ଯିବା ପାଇଁ ଜଗନ୍ନାଥ ମହାପ୍ରଭୁ ଭକ୍ତ ସମ୍ମିଳନୀରେ ଦିବ୍ୟ ଆହ୍ୱାନ ପ୍ରଦାନ କରିଥାନ୍ତି। ତେଣୁ ହେ ଭକ୍ତମାନେ, ହେ ସାଧକମାନେ, ସାଧନାର ପଥରେ ପାଦ ରଖିଥିବା ସଜ୍ଜନମାନେ, ଜୀବନରେ ଆଧ୍ୟାତ୍ମିକ ସାଧନାକୁ ପାଥେୟ କରିଥିବା ହେ ସେବକ ଭାଇମାନେ, ଆପଣମାନଙ୍କୁ ଏ ସମଗ୍ର ବିଶ୍ୱ ଅପେକ୍ଷା କରିଛି। କାରଣ ଆଜି ସମଗ୍ର ବିଶ୍ୱ ଦେଖୁଛି କ'ଣ ଅଛି ଉତ୍କଳରେ, କ'ଣ ଅଛି ଭାରତବର୍ଷରେ। ଏଠି ଲୋକ ଖାଇବାକୁ ପାଆନ୍ତିନି, ଏଠି ଲୋକଙ୍କର ଘର ନାହିଁ, କିନ୍ତୁ ସମଗ୍ର ବିଶ୍ୱ ଭାରତ ଭାରତ ହେଉଛି, ସମଗ୍ର ବିଶ୍ୱ ଜଗନ୍ନାଥ ଜଗନ୍ନାଥ ହେଉଛି। କ'ଣ ଅଛି ସେ ଜଗନ୍ନାଥଙ୍କର ଚକା ଚକା ଆଖି ଭିତରେ? କ'ଣ ଅଛି ସେ ଶ୍ରୀକ୍ଷେତ୍ର ଧାମରେ? କ'ଣ ଅଛି ସେ ବଡ଼ ଦାଣ୍ଡରେ? କ'ଣ ଅଛି ସେ ମହୋଦଧିରେ? କ'ଣ ଅଛି ସେ ମହାପ୍ରସାଦ ଭିତରେ? କେତେ ପ୍ରେମ, କେତେ ଭକ୍ତି, କେତେ ସାମ୍ୟତା, ଏକାକାରମୟ ସେଠି। ଭକ୍ତଙ୍କ ପାଦ ଧୌତ କରୁଛି ଯୋଉଠି ସମୁଦ୍ରର ଲହଡ଼ି, ଭକ୍ତଙ୍କୁ ନିର୍ବାଣ ଦଉଛି ଯୋଉ ବଡ଼ ଦାଣ୍ଡର ଧୂଳି, ଭକ୍ତଙ୍କୁ ପରମ ଶାନ୍ତି ପ୍ରଦାନ କରୁଛି ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଚକା ଚକା ନୟନ। ସେ କିଭଳି କ୍ଷେତ୍ର, ସେ କିଭଳି ଆଧ୍ୟାତ୍ମିକ ସଂସ୍କୃତି ଆଜି ସମଗ୍ର ବିଶ୍ୱ ଅପେକ୍ଷା କରିଛି। ବିଶ୍ୱର ସବୁ ଦେଶ ବିଜ୍ଞାନର ଉତ୍କର୍ଷତାରେ ଉପନୀତ ହୋଇସାରିଲେଣି, ଆଉ କିଛି କରିବାକୁ ବାକି ନାହିଁ। କେବଳ ସେମାନେ ଖୋଜୁଛନ୍ତି ଶାନ୍ତି, ପବିତ୍ରତା, ଆନନ୍ଦ। ସେଠି ବିଜ୍ଞାନ ଅଛି, ସେଠି ପରମାଣୁ ବୋମା ଅଛି, ବୈଦ୍ୟୁତିକ ଯନ୍ତ୍ରପାତି ଅଛି, ଅଭାବ ସେଠି କିଛି ନାହିଁ। ବିଶ୍ୱର ଯେତେ ସବୁ ପ୍ରଗତିଶୀଳ ଦେଶ ଅଛନ୍ତି, ଅଭାବ ସେଠି କିଛି ନାହିଁ, କିନ୍ତୁ ଶାନ୍ତି ନାହିଁ। ଅଭାବ ସେଠି କିଛି ନାହିଁ, କିନ୍ତୁ ଆନନ୍ଦ ନାହିଁ। ଅଭାବ ସେଠି କିଛି ନାହିଁ, କିନ୍ତୁ ପ୍ରେମ ନାହିଁ। ଅଭାବ ସେଠି କିଛି ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ନିଷ୍ଠା ନାହିଁ। ତେଣୁ ଏସବୁ ଅଛି କେଉଁଠି? ସେଇ ଶ୍ରୀକ୍ଷେତ୍ରରେ ଅଛି, ଜଗନ୍ନାଥଙ୍କ ଧାମରେ ଅଛି, ଭାରତବର୍ଷରେ ଅଛି, ଜଗନ୍ନାଥ ଚେତନାରେ ଅଛି, ଜଗନ୍ନାଥଙ୍କ ସଂସ୍କୃତିରେ ଅଛି, ସନାତନ ସଂସ୍କୃତିରେ ଅଛି। ଆଜି ସେଇଥିପାଇଁ ସମଗ୍ର ବିଶ୍ୱ ଆଜି ଜଗନ୍ନାଥ ଧାମ ଅଭିମୁଖେ ଆଗେଇ ଚାଲିଛି, ଛୁଟି ଚାଲିଛି ପରମ ଶାନ୍ତି ଲାଭ କରିବା ପାଇଁ, ପରମାନନ୍ଦ ପ୍ରାପ୍ତି କରିବା ପାଇଁ। ଜୀବନରେ ସବୁ ପାଇସାରିଲା ପରେ ତଥାପି ମଧ୍ୟ ମଣିଷ ଶୂନ୍ୟତା ଅନୁଭବ କରୁଛି। ତେଣୁ ଆସନ୍ତୁ, ସମଗ୍ର ବିଶ୍ୱର ପ୍ରତିଟି ମଣିଷର ଘରେ ଘରେ, ପୁରେ ପୁରେ, ପ୍ରତିଟି ଜନସାଧାରଣଙ୍କର ଅନ୍ତଃକରଣ ଭିତରେ ସେଇ ଜଗନ୍ନାଥ ଚେତନାକୁ ଭରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।